ଶହ ଶହ ହଜାର ହଜାର କର୍ମୀ ଏକାଠି ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରି ବସନ୍ତ ପଣ୍ଡାଙ୍କ ପର୍ଯ୍ୟନ୍ତ ଅନେକ ନେତୃବୃନ୍ଦ ବର୍ତ୍ତମାନ ସମୟରେ ଅପେକ୍ଷା କରିଛନ୍ତି ଅମିତ ଶାହାଙ୍କୁ ପାଛୋଟି ନେବା ପାଇଁ ଏବଂ ପୁଷ୍ପମାଲ୍ୟ ଦିଆଯାଉଛି ଅମିତ ଶାହାଙ୍କୁ ବର୍ତ୍ତମାନ ସମୟରେ। କନକବର୍ଦ୍ଧନ ସିଂଦେଓ, ବସନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ ଏମାନେ ସମସ୍ତେ ଅମିତ ଶାହାଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ଅମିତ ଶାହା ପହଞ୍ଚିଛନ୍ତି ଯେଉଁ କଥାକୁ ଅପେକ୍ଷା କରାଯାଉଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କୁ ପଦ୍ମ ଫୁଲ ଦେଇ ସମ୍ବର୍ଦ୍ଧିତ କରାଯାଇଛି, ସ୍ୱାଗତ କରାଯାଇଛି, ଯେଉଁ କଥା ପ୍ଲାନ୍ କରାଯାଇଥିଲା। ଏବଂ ଅମିତ ଶାହା ମଧ୍ୟ ଦୁଇ ଆଙ୍ଗୁଠି ଭି ଦେଖେଇ ଗଣମାଧ୍ୟମକୁ ସଂକେତ ଦେବା ପାଇଁ ଚାହୁଁଛନ୍ତି। ଭି ଅର୍ଥାତ୍ ଭିକ୍ଟ୍ରି, ମାନେ ବିଜୟ ଚାହୁଁଛି ବିଜେପି ନିଶ୍ଚିତ ଭାବରେ ଆଗାମୀ ଦିନରେ। ଏବଂ ଓଡ଼ିଶା ପ୍ରଭାରୀ, ବିଜେପିର ଓଡ଼ିଶା ପ୍ରଭାରୀ ମଧ୍ୟ ଅଛନ୍ତି, ତା ସହିତ ଅନେକ ତୁଙ୍ଗ ନେତା ଅଛନ୍ତି ବିଜେପିର ଅମିତ ଶାହାଙ୍କୁ ସ୍ୱାଗତ କରିବା ପାଇଁ। ଘଣ୍ଟା ଘଣ୍ଟା ମୃଦଙ୍ଗର ତାଳେ ତାଳେ ସ୍ୱାଗତ କରାଯାଉଛି ଅମିତ ଶାହାଙ୍କୁ ଏବଂ ଶହ ଶହ ହଜାର ହଜାର କର୍ମୀ ବର୍ତ୍ତମାନ ଅମିତ ଶାହାଙ୍କୁ ସ୍ୱାଗତ କରି ପାଛୋଟି ନେଉଛନ୍ତି ବିମାନ ବନ୍ଦରରୁ।